ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବୁଣିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଛୋଟ କାନପୁର ଗ୍ରାମରେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ବିଜୁ ପରିବାର ବାଉଁଶବୁଣିଆ ଗ୍ରାମ ପଞ୍ଚାୟତ ମିଳିତ ସହଯୋଗରେ ସ୍ଥାନୀୟ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ସକ୍ରିୟ ବିଜୁ ଯୁବ ଜନତା ଦଳ ସଦସ୍ୟ ମାନସ କୁମାର ରାଉତଙ୍କ ନେତୃତ୍ୱରେ ଆଜି ଦିବା 10 ଘଟିକା ସମୟରେ ଏକ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳ ନୀଳଗିରି ବିଧାୟକ ପ୍ରାର୍ଥୀ ତଥା ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ଚନ୍ଦନ ଦାସ, ରମେଶ ରାଉତ, ଉମାକାନ୍ତ ମଣ୍ଡଳ, ରଞ୍ଜିତ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ ଶ୍ରୀ ଖଟୁଆ ବକ୍ତବ୍ୟରେ କହିଥିଲେ, ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ରକ୍ତଦାନ ମହତ୍ତ୍ୱଦାନ, ବୁନ୍ଦାଏ ରକ୍ତ ବଞ୍ଚାଏ ଜୀବନ। ଆଜିର ଯୁବପିଢ଼ିଙ୍କୁ ଏ ପ୍ରତି ବିଶେଷ ଗୁରୁତ୍ୱ ଦେଇ ମିଳିମିଶି କାମ କଲେ ଆଉ ଡାକ୍ତରଖାନାମାନଙ୍କରେ ରକ୍ତର ଅଭାବ ରହିବ ନାହିଁ ବୋଲି କହି ଉପସ୍ଥିତ ରହିଥିବା ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇ ମିଷ୍ଟାନ୍ନ ସହ ମାନପତ୍ର ପ୍ରଦାନ କରିଥିଲେ। ତେଣୁ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ୟନଞ୍ଜୟ ରାଉତ, ରଞ୍ଜିତ ପଣ୍ଡିତ, କୈଳାସ, ଗୀତାଞ୍ଜଳି ରାଉତ, ବିଜୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।